ରାଜ୍ୟର ସାଧାରଣ ନିର୍ବାଚନକୁ ଆଉ କମ୍ ଦିନ ବାକି ରହିଥିବା ବେଳେ ଏବେଠାରୁ ନୟାଗଡ଼ ଜିଲ୍ଲା ରାଜନୈତିକ ମାନଚିତ୍ରରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ରଣପୁରରେ ରାଜନୀତି ଜୋର ଧରିଛି। ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ସୁରମା ପାଢ଼ୀ ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର ତିନିଥର ହାରିସାରିଲେଣି। ଯଦିଓ ରଣପୁରରେ ଏବେ ବିଜେପିର ଶକ୍ତି ବଢ଼ିଛି, ହେଲେ 2024 ସାଧାରଣ ନିର୍ବାଚନରେ ଦଳ ତରଫରୁ ସୁରମା ପ୍ରାର୍ଥୀ ହେଲେ ଜିତିବେ କି ନାହିଁ, ତାହାକୁ ନେଇ ଏବେଠାରୁ ଚାଲିଛି ଜୋରଦାର ଅଙ୍କକଷା। ବିଜେଡି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀଙ୍କୁ ରିପିଟ୍ କରୁନାହିଁ, ବାର ବାର ପ୍ରାର୍ଥୀ ବଦଳାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନର ବିଧାୟକ ସତ୍ୟନାରାୟଣ ପ୍ରଧାନ ଟିକେଟକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। 2000 ମସିହାରୁ ରଣପୁରରେ କେହି ହେଲେ ଲଗାତାର ବିଧାୟକ ହୋଇପାରିନାହାନ୍ତି। ରଣପୁରରେ ସବୁବେଳେ ବିଜେଡି ଓ ବିଜେପି ମଧ୍ୟରେ ଫାଇଟ୍ ହେଉଛି। ଗତ ସାଧାରଣ ନିର୍ବାଚନରେ 5000ରୁ କମ୍ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁରମା ପାଢ଼ୀଙ୍କଠାରୁ ଜିତିଥିଲେ। ସେପଟେ ରଣପୁର ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ଆଶା ରଖିଛନ୍ତି ଅରୁଣ ସାହୁଙ୍କ ଅନୁଗତ ଆଲୋକ ପଟ୍ଟନାୟକ। ଆଲୋକ ଏବେ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରୁଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ଯୋଗୁଁ କିଛି ମହିଳା ନେତ୍ରୀ ଟିକେଟ୍ ପାଇବା ଆଶାରେ ଅଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ଥିବାବେଳେ ଏବେ କିଏ କେଉଁ ଦଳରୁ ଟିକେଟ୍ ପାଇବ, ତାହା ଉପରେ ରଣପୁର ଭୋଟରଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।